ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଦହି ଲସି, ଯାହାର ଟେଷ୍ଟ ପୁରା ମାର୍କେଟ ପରି ଲାଗିବ। ଏହାକୁ ଆପଣ ଘରେ ନିହାତି ଭାବରେ ଟ୍ରାଏ କରିବେ। ତେବେ ଚାଲନ୍ତୁ ରେସିପିକୁ ଆମେ ଆରମ୍ଭ କରିବା। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଦହିର ଲସି ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଦହି ନେଇଛି। ସେଇ କପ୍ରେ ମାପିକି 1 କପ୍ ଚିନି ନେଇଛି। ଚିନି ଆପଣଙ୍କର ଟେଷ୍ଟ ଅନୁସାରେ କମ୍ କି ବେଶୀ କରିପାରିବେ। ଛେନା, ତା ସହିତ ଡ୍ରାଏ ଫ୍ରୁଟ୍ସରେ କାଜୁ ବାଦାମ ଆଉ ଚେରି ଆଉ ନଡ଼ିଆ କୋରା। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାର୍ରେ ଦହିକୁ ଦେବା। ତାପରେ ଚିନିକୁ ଦେବା। ଏବେ ଆମେ ଏହାକୁ 1 ମିନିଟ୍ ପାଇଁ ଗ୍ରାଇଣ୍ଡ କରିବା। 1 ମିନିଟ୍ ପରେ ଆମେ ଏହାର କଭରକୁ ଖୋଲିବା। ଏବେ ଦେଖନ୍ତୁ, ଏଇଠି ମୁଁ କିଛି ଆଇସ୍ କ୍ୟୁବ୍ସ ନେଇଛି। ଏବେ ଆମେ ଏଇଥିରେ ଆଇସ୍କୁ ପକାଇବା। ତାପରେ ପୁଣି ଆମେ ଏହାକୁ କଭର କରିକି 1 ମିନିଟ୍ ପାଇଁ ବ୍ଲେଣ୍ଡ କରିବା। ତ ଦହି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏହାକୁ ଗ୍ଲାସ୍ରେ ଢାଳିବା। ଢାଳିବା ଟାଇମ୍ରେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଏଥିରେ ଫେଣ ହେଇଛି। ତ ଦହିକୁ ଏହିପରି ବ୍ଲେଣ୍ଡ କରିବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଫେଣ ଆସିଥାଏ। ଏବେ ଆମେ ଏଥିରେ ଛେନାକୁ ଦେବା। ତାପରେ ଆମେ ୟା ଉପରେ ନଡ଼ିଆ କୋରାକୁ ପକାଇବା। ତାପରେ ଆମେ ଏଥିରେ କାଜୁ ବାଦାମରେ ଗାର୍ନିସ୍ କରିଦେବା। ମୁଁ ଏଇଠି କାଜୁ ବାଦାମରେ ଏହାକୁ ନେଉଛି। ଆପଣ ଆପଣଙ୍କର ମନପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ ସେଥିରେ ନେଇପାରିବେ। ତାପରେ ଆମେ ଏଥିରେ ଚେରିରେ ଏହାକୁ ଗାର୍ନିସ୍ କରିବା। ତ ଲାଷ୍ଟରେ ଆମେ ଏଥିରେ କିଛି ବର୍ନଭିଟାକୁ ଆଡ଼୍ କରିବା। ବର୍ନଭିଟା ଏଥିରେ ନିହାତି ଭାବରେ ଆଡ଼୍ କରିବେ, ଏହାଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଛୋଟ ପିଲାମାନଙ୍କୁ ବର୍ନଭିଟା ଭାରି ପସନ୍ଦ ଲାଗିଥାଏ, ଆଉ ଏହାଦ୍ୱାରା ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଣୁକରି ଏହାକୁ ନିହାତି ଭାବରେ ପକାଇବେ। ଆଉ ଏଇଠି ଦେଖନ୍ତୁ, ଆମର ଥଣ୍ଡା ଥଣ୍ଡା ଦହି ଲସି ଘରେ ରେଡ଼ି ହେଇଗଲା। ଆଉ ଏହାର ଟେଷ୍ଟ ମଧ୍ୟ ପୁରା ମାର୍କେଟ ପରି ଲାଗିବ। ଆପଣ ଥରୁଟିଏ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଏହା ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଏହିପରି ଥଣ୍ଡା ଥଣ୍ଡା ଲସି ଘରେ ତିଆରି କରିକି ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।